ଓଡ଼ିଶାରେ ହୁ ହୁ ହୋଇ ବଢ଼ି ଚାଲିଛି ବେକାରୀ ସମସ୍ୟା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ଭୁଲ ତଥ୍ୟ ଦେଉଛନ୍ତି। କେତେ ପୁଞ୍ଜିପତି ଆସିଲେ, କେତେ ଶିଳ୍ପ ହୋଇଛି, ସେ ନେଇ ସଠିକ୍ ତଥ୍ୟ ରଖିପାରିବେ କି ରାଜ୍ୟ ସରକାର? ଏନେଇ ବିଜେପି ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ସେ ଆହୁରି କହିଛନ୍ତି, ବିଜେଡି ଶାସନ ସମୟରେ ବେକାରୀ ସମସ୍ୟା ନେଇ ସାରା ଭାରତବର୍ଷରେ ଓଡ଼ିଶାରେ ସବୁଠାରୁ ଅଧିକ। ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟଠାରେ ବିଜେପି ଯୁବମୋର୍ଚ୍ଚା ତରଫରୁ ବେକାରୀ ସମସ୍ୟା ନେଇ ଏକ ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା। ସାରା ଭାରତବର୍ଷରେ ସବୁଠାରୁ ଅଧିକ ବେକାରୀ ସମସ୍ୟା ଓଡ଼ିଶାରେ ଅଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ କେତେ ପୁଞ୍ଜିପତି ଆସିଲେ, କେତେ ଶିଳ୍ପ ହୋଇଛି, କେତେ ବେକାରୀ ସମସ୍ୟା, ସେ ନେଇ ଏକ ଶ୍ୱେତପତ୍ର ଜାରି କରିବା ସହ ଓଡ଼ିଶା ସରକାରଙ୍କୁ ଟାର୍ଗେଟ କରିଥିଲେ।
ନୂଆ ବର୍ଷରେ ଆୱାର୍ଡ କିଣା ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଏକ ନମ୍ବର ବୋଲାଉଥିବା ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଦଳ ଯୁବକମାନଙ୍କର ରୋଜଗାରକୁ ନେଇ, ବେକାରୀ ସମସ୍ୟାକୁ ନେଇ ଏକ ନୂଆ ସୁଆଙ୍ଗ କରିଛନ୍ତି। ପୁଣି ଥରେ ଯୁବକମାନଙ୍କୁ ପ୍ରତାରଣା କରିଛନ୍ତି, ମିଛ କହିଛନ୍ତି, ଭୁଆଁ ବୁଲିବାକୁ ଚେଷ୍ଟା କରିଛନ୍ତି ଏବଂ ଯୁବକମାନଙ୍କ ଭିତରେ ହତାଶାର ଏକ ଲହରୀ ଖେଳିବା ଆରମ୍ଭ କରିଛି। ଗୋଟିଏ ଘରୋଇ ସଂସ୍ଥା, ଯିଏକି ଆଗରୁ ମିଛ ରିପୋର୍ଟ ବାର ବାର ଦେଇଛି, ଯାହାର ସଂସ୍ଥାପକ କେଉଁ ଦଳରେ ଥିଲେ ଆଗରୁ, କେଉଁ ପ୍ରଚାର କମିଟିର ଥିଲେ, ତାଙ୍କର ସହଯୋଗୀ ଜଣେ ଡାଇରେକ୍ଟର, ଯେଉଁ Centre for Monitoring Indian Economy CMIE ଯେଉଁ ରିପୋର୍ଟ ଦେଇଛି ଯେ ଓଡ଼ିଶାରେ ବେକାରୀ ସଂଖ୍ୟା 0.9% ଅଛି ଏଇ ମାସରେ, ତାହା ଅତ୍ୟନ୍ତ ହାସ୍ୟାସ୍ପଦ ଏବଂ ଲଜ୍ଜାଜନକ। ମାନେ ଓଡ଼ିଶା ସରକାର କହିବା କଥା ହେଲା, ନବୀନ ବାବୁ ବାହା ବାହା ନେବା କଥା ହେଲା ଯେ ପ୍ରତ୍ୟେକ 1000 ଜଣରେ ଜଣେ ବେକାରୀ ଓଡ଼ିଶାରେ ଅଛନ୍ତି। ତାଠୁ ଭଳି ହାସ୍ୟାସ୍ପଦ କଥା ଆଉ କିଛି ନାହିଁ। ଆଉ ଥରେ ପ୍ରାୟୋଜିତ ସର୍ଭେ କରେଇଛନ୍ତି। ଯେଭଳି ଭାବରେ ଇଣ୍ଡିଆ ଟୁଡେ ରିପୋର୍ଟ ବାହାରିଲା, ପ୍ରତ୍ୟେକ କ୍ରମାଙ୍କରେ, ପ୍ରତ୍ୟେକ ସର୍ଭେରେ ଓଡ଼ିଶାର ସ୍ଥାନ ତଳ ଆଡ଼ୁ 1 ନମ୍ବର କିମ୍ବା 2 ନମ୍ବର ହେଲା। ଏବେ ଯେଉଁ ଭାବରେ ତଥ୍ୟ ଅଛି, ଆପଣ ତଥ୍ୟ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ପ୍ରଥମ ତଥ୍ୟ, ଯେଉଁଟାକି ବିଧାନସଭାରେ ନିଜେ ତାଙ୍କର ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ଯେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ଓଡ଼ିଶା ସରକାର ଥିଲେ, 26/7/2022ରେ ସନ୍ତୋଷ ସିଂ ସାଲୁଜାଙ୍କର ପ୍ରଶ୍ନ ଉତ୍ତର ରଖିଥିଲେ ଯେ ଓଡ଼ିଶାରେ ମୋଟ 8,80,175 ଜଣ ଯୁବତୀ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟର କରିଛନ୍ତି। ତାର ଅର୍ଥ ହେଲା ଓଡ଼ିଶାରେ ପାଖାପାଖି 9 ଲକ୍ଷ ଯୁବକ ଯୁବତୀ ବେକାର ଅଛନ୍ତି ଏବଂ ସେମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟର କରିଛନ୍ତି। ସରକାରୀ ତଥ୍ୟ କହୁଛି ଯେ 20 ଲକ୍ଷରୁ ଅଧିକ ଲୋକ ବାହାରକୁ ଦାଦନ ଖଟିବାକୁ ଯାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା ଗଞ୍ଜାମ ଜିଲ୍ଲାରୁ ଲକ୍ଷ ଲକ୍ଷ ଲୋକ ଦାଦନ ଖଟିବାକୁ ଯାଇଛନ୍ତି। ତାର ଅର୍ଥ ହେଲା ଯେ ମୁଖ୍ୟମନ୍ତ୍ରୀ ଦାଦନ ଖଟିବାକୁ ମଧ୍ୟ ଭାବୁଛନ୍ତି, ତାହା ବେକାରୀ ସମସ୍ୟା ଦୂର ହେଲା। ତାଠୁ ବଡ଼ ହାସ୍ୟାସ୍ପଦ କଥା ଆଉ କିଛି ନାହିଁ। ଭଗବାନ ପ୍ରଭୁ ଜଗନ୍ନାଥଙ୍କୁ ନୂଆ ବର୍ଷରେ ଆମର ଆଶା ଯେ ତାଙ୍କ ଦଳକୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ଯେଉଁ ତଥ୍ୟ ଅଛି ସେଇ ତଥ୍ୟ ତାକୁ ଲୋକଲୋଚନକୁ ଆଣନ୍ତୁ। ଏବଂ ଆପଣ ଆଉ ଗୋଟେ କଥା ଆପଣ ଲକ୍ଷ୍ୟ କରିବେ ଯେ ଯେଉଁଟା ପିରିୟଡ଼ିକ୍ ଲେବର ଫୋର୍ସ ସର୍ଭେ, ଯେଉଁଟା ଅଲ୍ ଇଣ୍ଡିଆ ରିପୋର୍ଟ ବାହାରେ, ତାର ହାର, ଓଡ଼ିଶାର ହାର 5.3% ଅଛି ଓଡ଼ିଶାର ହାର, ଯେଉଁଟାକି ନ୍ୟାସନାଲ ଏଭାରେଜଠୁ ବେଶୀ। ଏବଂ ଏଇ କଥା ଆପଣ ଆଉ ଗୋଟେ କଥା, ଯେଉଁ କଥା ମେକ୍ ଇନ୍ ଓଡ଼ିଶାର ଯେଉଁ ଡିଣ୍ଡିମ ପିଟୁଛନ୍ତି, ବାହା ବାହା ନେଉଛନ୍ତି, ତାକୁ ମଧ୍ୟ ମେକ୍ ଇନ୍ ଓଡ଼ିଶା ନାଁରେ ପ୍ରୋଗ୍ରାମ କରିବା, ଲୋକଙ୍କୁ ଭୁଆଁ ବୁଲାଇବାର କାମ ମୁଖ୍ୟମନ୍ତ୍ରୀ କରିଛନ୍ତି। 6 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ 2016 ଓ 18 ମସିହାରେ ମେକ୍ ଇନ୍ ଓଡ଼ିଶାରେ ଆସିବାର ଥିଲା, ଯାହା ତଥ୍ୟ କହୁଛି ଯେ 5700 600 କୋଟି ମାତ୍ର, ମାନେ 6 ଲକ୍ଷ କୋଟି ଠାରୁ କମିକି 5600 କୋଟି ଟଙ୍କା ପୁଞ୍ଜିନିବେଶ ହେଇଛି ମାତ୍ର। ଏବଂ ଯେଉଁ 7 ଲକ୍ଷ ବେକାର ଯୁବକଙ୍କୁ ନିଯୁକ୍ତି ମିଳିବ ବୋଲି ଯେଉଁ କଥା ସେମାନେ କହିଥିଲେ, ତାହା ସମ୍ପୂର୍ଣ୍ଣ ମିଥ୍ୟା। କୁଆଡ଼େ ଗଲା ସେ ନିଯୁକ୍ତି ପ୍ରକ୍ରିୟା? ଆମେ ଆଜି ସରକାରଙ୍କୁ ପ୍ରଶ୍ନ ପଚାରୁଛୁ।
ଏବଂ ତାଙ୍କର ସରକାର କେନ୍ଦ୍ରୀୟ ଅର୍ଥନୈତିକ ସର୍ଭେ ଯେଉଁଟା ଦେଇଥିଲା 2021 ମସିହାରେ, 3 ମାସରେ ଓଡ଼ିଶାରେ ବେକାରୀ ହାର ପାଖାପାଖି 31% ଥିଲା। ଏତେ ଜଲ୍ଦି 1000ରୁ 9 ସଂଖ୍ୟା କିଭଳି ଭାବରେ ହେଲା? ଓଡ଼ିଶାରେ ସରକାରୀ ତଥ୍ୟ ଅନୁସାରେ ପାଖାପାଖି 3,09,76,000 ଗ୍ରାଜୁଏଟ୍ ବେକାର ଅଛନ୍ତି। କେବଳ ଇଞ୍ଜିନିୟରିଂ କହିଲେ 9487 ଜଣ ଇଞ୍ଜିନିୟରିଂ ପଞ୍ଜୀକୃତ କରିଛନ୍ତି ତାଙ୍କର ବେକାରୀ ଏବଂ ତାଲିମ ପ୍ରାପ୍ତ ଯେଉଁମାନେ ଅଛନ୍ତି, ସେମାନେ ପ୍ରାୟ 1,24,661 ଜଣ ଏପର୍ଯ୍ୟନ୍ତ କାମ ପାଇ ନ ପାଇ ଏପଟ ବୁଲୁଛନ୍ତି। ଆଉ ଗୋଟେ ତଥ୍ୟ ସାମ୍ନାକୁ ଆଣିବା, ଯେଉଁଟାକି ଅତ୍ୟନ୍ତ ମର୍ମାହତ, ଯୁବକମାନଙ୍କ ପାଇଁ ଅତ୍ୟନ୍ତ ଦୁଃଖଦାୟକ, ମର୍ମାହତ କରିବ ଯେ ବେରୋଜଗାରରେ କେରଳ ପରେ ଓଡ଼ିଶା ସ୍ଥାନ ଦ୍ୱିତୀୟ, ଯେଉଁଟାକି ସର୍ଭେ ହେଇଥିଲା ଏବଂ ସେଥିରେ ଗୋଟେ ସର୍ଭେ ଆସିଥିଲା, ସରକାରୀ ସର୍ଭେ, ଯେଉଁଠି କୁହାହେଇଛି ଯେ ଓଡ଼ିଶାରେ ପ୍ରତିଦିନ 4 ଜଣ ବେକାର ବେରୋଜଗାର ଆତ୍ମହତ୍ୟା କରୁଛନ୍ତି ଏବଂ 2015ରୁ 20 ଭିତରେ ଆତ୍ମହତ୍ୟାର ସଂଖ୍ୟା 253%, ଆଜ୍ଞା, 253% ବୃଦ୍ଧି ପାଇଛି ବେରୋଜଗାର ସଂଖ୍ୟା। ପ୍ରତି 100 ଜଣରେ ଆତ୍ମହତ୍ୟା କରୁଥିବା ଲୋକଙ୍କ ମଧ୍ୟରୁ 9 ଜଣ ରୋଜଗାର ନ ପାଇ ଆତ୍ମହତ୍ୟା କରୁଛନ୍ତି ଏବଂ ଏହା ଅତ୍ୟନ୍ତ ନିନ୍ଦନୀୟ। ଆଉ ଗୋଟିଏ କଥା, ଯେଉଁଟାକି ଇଜ୍ ଅଫ୍ ଡୁଇଂ ବିଜନେସ୍ ଓଡ଼ିଶାରେ ପ୍ରଦର୍ଶନ ନୈରାଶ୍ୟଜନକ। ଜାତୀୟ ସ୍ତରରେ ଯେଉଁଟା ଆମର ପଡ଼ୋଶୀ ରାଜ୍ୟ ବିହାର, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ପଛରେ ମଧ୍ୟ ଓଡ଼ିଶା ରହିଛି। ଏବଂ ଏପର୍ଯ୍ୟନ୍ତ ଏ ଯେଉଁ କଥା, ମିଛ ବାହା ବାହା ନେବା, ମିଛ ଡିଣ୍ଡିମ ପିଟିବା, ଯୁବକମାନଙ୍କୁ ସୁନେଲି ସ୍ୱପ୍ନ ଦେଖେଇବା ଏବଂ ଏ କଥାକୁ ମୁଖ୍ୟମନ୍ତ୍ରୀ ନିଜେ ତର୍ଜମା କରନ୍ତୁ।